ମଦର ତେରେସା ସେବା ସଂଘ ଆନୁକୂଲ୍ୟରେ ସ୍ଵଛତା ହିଁ ସେବା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମରେ ଥିବା ମଦର ତେରେସା ସେବା ସଂଘ ପକ୍ଷରୁ ସ୍ଵଛତା ହିଁ ସେବା ଆୱାରନେସ୍ କରିବା ସହିତ ଡଗରା ବେଳାଭୂମିକୁ ସଫେଇ କରାଯାଇଥିଲା। ଉକ୍ତ ସଂସ୍ଥା ତରଫରୁ ହୋଇଥିବା ସ୍କୁଲରେ ମୂକ, ବଧିର, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ଦ୍ୱାରା ସ୍ୱଚ୍ଛତା ଉପରେ ଗୀତ ଗାଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଡଗରା ପଞ୍ଚାୟତ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ଆସିଷ୍ଟାଣ୍ଟ ଇଞ୍ଜିନିୟର ସୌମ୍ୟ ମୁକୁଲ ବାରିକ, ଜେଇ ପ୍ରେମାନନ୍ଦ ଚୈନି, ପିଇଓ ସୁଜୟ କୁମାର ସି, ପ୍ରଭୁ ରାମଦେ, ସ୍ୱଚ୍ଛ ଭାରତ ମିଶନର ବିଆରସି ସୁପ୍ରିୟା ବିଶ୍ୱାଳ, ମାଷ୍ଟର ଟ୍ରେନର ଲକ୍ଷ୍ମୀଧର ପ୍ରଧାନ, ସପନ କୁମାର ବାଗ, ବଂଶୀଧର ଜେନା, ମଦର ତେରେସା ସେବା ସଂଗଠନ କମିଟିର ସଦସ୍ୟ ସଦସ୍ୟା, କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ର ଛାତ୍ରୀ, ପଞ୍ଚାୟତର ୱାର୍ଡ ମେମ୍ବର, ଏମବିକେ, ସିଆରପି ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। ପ୍ରଥମେ ସ୍କୁଲ ଭିତରେ, ପରେ ରାଲି କରି ଲୋକଙ୍କୁ ସଚେତନ ହେବାକୁ ଗୀତ ମାଧ୍ୟମରେ ସଚେତନ କରିବା ସହ ଡଗରା ବେଳାଭୂମିରେ ପହଞ୍ଚି ବେଳାଭୂମିକୁ ସଫେଇ କରାଇଥିଲେ। ଆସନ୍ତୁ ଶୁଣିବା ଅନ୍ଧ ପିଲାଟି କଣ କହୁଛି।
ଶାନ୍ତି, ମୈତ୍ରୀ, ପ୍ରଗତିର ଭିତ୍ତିପ୍ରସ୍ତର ଏହି ଅଚିହ୍ନା ଆକାଶ ଚିହ୍ନ ମଧ୍ୟରେ ଉପସ୍ଥିତ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ନେହପରା ଧରିତ୍ରୀ କୃପାମୟୀ ସମସ୍ତ ଶିକ୍ଷୟିତ୍ରୀଙ୍କୁ ମୋର ପ୍ରଣାମ, ଯାହାଙ୍କ ପ୍ରେରଣାରେ ଆମ୍ଭମାନଙ୍କ ମଧ୍ୟରେ ସପ୍ତ ସିନ୍ଧୁର ପରବସ୍ଥା ଅଗ୍ରଣୀ ଲିହାନ ଶିଖା ପରି ଉଦଯାପିତ କରୁଅଛି, ସେହି ମହାମାନବ, ଜିଜ୍ଞାସୁ, ପ୍ରବୀଣ ବିଦ୍ୱାନ ସମସ୍ତ ଶିକ୍ଷକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମାବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।